ଦାଦନ ଶ୍ରମିକଙ୍କ ବିଜୟୱାଡ଼ାରେ ଅକଥନୀୟ ନିର୍ଯାତନା ଖବର ପ୍ରସାରଣ ପରେ ଜିଲ୍ଲା ପୋଲିସ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ହସ୍ତକ୍ଷେପ ପରେ ଗୁଣପୁର ଥାନା ଅଧିକାରୀ ଯଶୱନ୍ତ ହିଆଲଙ୍କ ଆନ୍ଧ୍ର ପହଞ୍ଚି ଓଡ଼ିଶା ଦାଦନ ଶ୍ରମିକଙ୍କୁ ଉଭୟ ପୋଲିସର ମିଳିତ ସହଯୋଗରେ ଉଦ୍ଧାର କରି ଆଜି ସେମାନଙ୍କୁ ନିଜ ନିଜ ଗ୍ରାମକୁ ପଠାଇଛନ୍ତି। କିନ୍ତୁ ଜିଲ୍ଲାରେ କେତେ ଦାଦନ ଶ୍ରମିକ ଅଛନ୍ତି ଏବଂ କେତେ ଦାଦନ ଶ୍ରମିକ ଜିଲ୍ଲା ବାହାରକୁ ଯାଉଛନ୍ତି, ତାର ସଠିକ ଖବର ନା ଅଛି ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ, ନା ଅଛି ଗୁଣୁପୁର ଶ୍ରମ ଅଧିକାରୀଙ୍କ ପାଖରେ। ତେଣୁ ଆଗାମୀ ଦିନ ଏ ସମସ୍ତ ତଥ୍ୟ ସେମାନେ ରଖନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ଆମେ ସେଇଠିକି ଯାଇଥିଲୁ ଏମିତି ପରିଚୟ ମାନେ ସେଠି ଗୋଟେ କାମ ଚାଲିଥିଲା। ଯାଇକି ସେଠି ଭଲ ପେମେଣ୍ଟ ଦେଉଛନ୍ତି, ଖାଇବା ଭଲ ଦେଉଛନ୍ତି ବୋଲିକି ଯାଇଥିଲୁ, ଡ୍ୟୁଟି କଲୁ। କିନ୍ତୁ ଆମ ଡ୍ୟୁଟି ପଇସା ବି ଦେଲେ ନାହିଁ, ଭଲ ଖାଇବା ବି ଦେଲେ ନାହିଁ, ବହୁତ ଟର୍ଚର୍ କଲେ। ଆମେ ଯଦି ଆମ ଦେହ ଭଲ ନାହିଁ ବୋଲି କହିଲେ ବି ନାହିଁ କି ସେମାନେ ଆମକୁ ନାହିଁ କି ଡ୍ୟୁଟି ଯିବାକୁ ପଡ଼ିବ ବୋଲିକି ମାରି ପିଟିକି, କେତେବେଳେ ତ ଡ୍ୟୁଟି ନ ଗଲେ ଆମ ଖାଇବା ବି ଛଡ଼େଇ ଦେଲେ। ବହୁତ ଟର୍ଚର୍ କଲେ। ଆମେ କେତେ କାନ୍ଦିଲେ ବି କହିଲେ ଯଦି ଆଉ ତୁମେ ଡ୍ୟୁଟି ନ ଯିବ ତାହେଲେ ତୁମକୁ ଖାଇବା ବନ୍ଦ କହିକି ବାଡ଼େଇବା ସେମାନେ। ତାହେଲେ ଆମକୁ କେତେ କଷ୍ଟ ଦେଇଛନ୍ତି।
ହେଲେ ତମେ ସେଠାରୁ ଆସିଲ ଏବେ?
ସେ ପ୍ରଶାସନ କ'ଣ ସାହାଯ୍ୟ କରୁଛନ୍ତି କି?
କରିନାହାନ୍ତି। ଏଇ ଭାଇ ଆମକୁ ସାହାଯ୍ୟ କରିକି ଆଜି ବଞ୍ଚେଇକି ଏତେ ବାଟ ପହଞ୍ଚେଇଛନ୍ତି ଏଠିକି ଆମକୁ।
ହଉ, ଠିକ ଅଛି।
ବହୁତ ଅସୁବିଧା ଅଛନ୍ତି, ତ ମୁଁ ତାଙ୍କୁ ଜଣକୁ ନେଇକି ଆସିଲେ ହେବନି, ସମସ୍ତଙ୍କୁ ସାହାଯ୍ୟ କରିବାର ଅଛି। ସେଇଥିପାଇଁ ବୋଲିକି ମୁଁ ସେଇଠି ଗୋଟେ ଦିନ କାମ କଲି। ତାପରେ ସେ କମ୍ପାନୀ ଭିତରେ ପଶିକି ସେଇଠି ଭିଡ଼ିଓ ଷ୍ଟାର୍ଟ କଲି, ରେକର୍ଡ଼ କରିକି ସେଇଟା ରଖିଥିଲି। ରଖିକି ସେଇଟାକୁ ଭାଇରାଲ୍ କରି ଯେତେବେଳେ ଚାହୁଁଥିଲି, ସେ ଟାଇମ୍ରେ ଜଣା ପଡ଼ିଗଲା। ତ ମୋତେ ରୁମ୍ରେ ରଖିକି ବାଡ଼େଇଲେ ଆଉ ରଖିଦେଇଥିଲେ। ସେଠୁ ମୋତେ ମୋ ସ୍ତ୍ରୀ ଉଦ୍ଧାର କରିଥିଲେ। ତାପରେ ସେଠୁ ମୋତେ 100
ତମମାନଙ୍କୁ କିଏ କିଏ ବାଡ଼େଇବାର ମାନେ ଯୋଉ
ବିଜୟ ରେଡ୍ଡି ବୋଲି। ଆଉ ସେ କଣ୍ଟ୍ରାକ୍ଟର ନା, ସେ ସୁପରଭାଇଜର।
ସେ କଣ କମ୍ପାନୀର ମାଲିକ? ସୁପରଭାଇଜର।
ହଁ।
ପୁରୀ ତାଙ୍କ ଗାଁଟା, ହରକୁଦା ଗାଁ। ତାପରେ ଆସିଲେ ଆମର ସେ କ୍ରିଷ୍ଣା କଣ୍ଟ୍ରାକ୍ଟରଟା, ସେମାନେ ବାଡ଼େଇବାର। ଆଉ ଏମିତି ଝିଅ ପିଲାମାନଙ୍କୁ ବି ବହୁତ ଟର୍ଚର୍ କରୁଥିଲେ, ଯେମିତିକି ତାଙ୍କର ଋତୁସ୍ରାବ ଟାଇମ୍ରେ ବି ସେମାନଙ୍କୁ ଛୁଟି ଦେଉନଥିଲେ। ସେଇ ଟାଇମ୍ରେ ବି କାମକୁ ଚାଲ, ଯଦି କାମକୁ ନ ଗଲା ତ ଖାଇବାକୁ ନାହିଁ। ଆଉ 2-3 ମାସର ବି ଦରମା ବି ଦେଇନଥିଲେ। ମୁଁ ଯାଇକି ଏତିକି କଲା ପରେ ଭାଇରାଲ୍ ଆପଣମାନଙ୍କ ଦ୍ୱାରା ବି ହେଲା, ସେ ଦ୍ୱାରା ପିଲାମାନେ ବି ଟଙ୍କା ପାଇଲେ କିଛି।
ଏଥିରେ ପ୍ରଶାସନ କ'ଣ ହସ୍ତକ୍ଷେପ କରିଥିଲେ କି ତମକୁ?
ନାଇଁ, ସେମିତି କିଛି ଇଏ କରିନାହାନ୍ତି।
ଆପଣ ଜଙ୍ଗଲରେ ଥିଲେ ବୋଲିକି ସୂଚନା ମିଳିଛି।
ହଁ, ଆମେ ରାତି ସାରା ଜଙ୍ଗଲରେ ରହିଲୁ, ଡରିକି ରହିଥିଲୁ।
କେତେ ଜଣ ରହିଲ?
7 ଜଣ ଆମେ ରହିଲୁ।
ଜଙ୍ଗଲରୁ କିଏ ଉଦ୍ଧାର କରିଥିଲା?
ଜଙ୍ଗଲରୁ ଆମକୁ କିଏ ଉଦ୍ଧାର କରିନାହାନ୍ତି। ଆମେ ପୁଣି ସକାଳେ ଯେତେବେଳେ ହେଲା, ଆମେ ଆଉ ଥରେ ପୋଲିସ ଷ୍ଟେସନକୁ ଫୋନ୍ କରିକି ଆଉ ଥରେ ପୋଲିସ ପାଖକୁ ଗଲୁ।
ପୋଲିସ ପ୍ରଶାସନ କ'ଣ ସାହାଯ୍ୟ
ତାପରେ ସେମାନେ ଆସିକି
ତମେ ସେଠାରୁ ଆସିଲ କିଭଳି?
କଲା?
ଲୋକାଲ ଲିଡର ସେଠିର ଯିଏ, ସେମାନେ ଆମକୁ ହଁ, ସେଇଠି ଆମକୁ ତ ପୋଲିସ ପ୍ରୋଟେକ୍ସନ ସେତେ ବି ଦେଲେ ନାହିଁ।
ପ୍ରଶାସନ କୌଣସି ପ୍ରକାର ସାହାଯ୍ୟ କରିନାହାନ୍ତି କି ତମକୁ?
ରାତି ସାରା ଆମେ
ଓଡ଼ିଶା ସରକାର କ'ଣ ସାହାଯ୍ୟ କରିଛନ୍ତି କି?
ନା, ସେମିତି
ଓଡ଼ିଶା ସରକାର କିଛି ସାହାଯ୍ୟ ହେଇନି ଆପଣଙ୍କୁ? ଠିକ ଅଛି।
ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।